ହାଏ, ମୁଁ ଆସିକି ପହଞ୍ଚିଯାଇଛି କମ୍ୟୁନିଟି ସେଣ୍ଟର ଓଏମ୍ସିରେ। ତ ଏଠି ମ୍ୟାଡ଼ାମ୍ ମାନେ କ'ଣ କରୁଛନ୍ତି, ଆପଣ ତ ନିହାତି ଭାବରେ ଜାଣିପାରୁଥିବେ କି ଏଠି ମ୍ୟାଡ଼ାମ୍ ମାନେ ଡ୍ୟାନ୍ସ ହିଁ ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ଓମେନ୍ସ ଡେ ଯେହେତୁ ଆଗକୁ ଆସୁଛି, ତ ସେଥିଲାଗି ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି ତାଙ୍କର ବେଷ୍ଟ ଦେବା ପାଇଁକି। ତ ଦେଖନ୍ତୁ, କମ୍ୟୁନିଟି ସେଣ୍ଟର କେତେ ସୁନ୍ଦର ହେଇଛି। ତ ଏହିପରି ଭାବରେ ସେ ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ, ଆଉ ମୁଁ ଏଠି ବସିକି ଭିଡ଼ିଓ କ୍ଲିକ୍ କରୁଛି ଆପଣମାନଙ୍କୁ ଦେଖିବା ପାଇଁକି। ତ ଏଠି ସବୁ ମ୍ୟାଡ଼ାମ୍ ମାନେ ଏବେ ରେଡ଼ି ହେଇଯାଇଛନ୍ତି ଗେମ୍ସ ଖେଳିବା ପାଇଁକି, ସବୁ ଆସିସାରିଛନ୍ତି। ତ ସେଇଟା 5 ମାର୍ଚ୍ଚରେ ଥିଲା ଆମର ଯେଉଁ ରିହର୍ସାଲଟା। ଏଇଟା ହେଉଛି 6 ମାର୍ଚ୍ଚ ଦିନ, ଯେଉଁଟାକି ଆମେ ଓମେନ୍ସ ଡେ ସେଲିବ୍ରେସନ୍ କରିଥିଲୁ। ଦେଖନ୍ତୁ, ତ ଏଠି ସବୁ ମ୍ୟାଡ଼ାମ୍ ମାନେ ଆସିଯାଇଛନ୍ତି। ତ ଗେମ୍ ଷ୍ଟାର୍ଟ ବି ହେଇଯାଇଛି। ଦେଖନ୍ତୁ, ମୁଁ ବି ଏଠି ଖେଳୁଛି। ତ ଏଠି ପିନ୍ ଆଉ ରବରରେ ହେଇଥିଲା ଏଇ ଗେମ୍ସଟା। ତ ଏମିତି ବହୁତ ସାରା ଗେମ୍ସ ହେଇଥିଲା। ତ ମୁଁ ଜଷ୍ଟ ଟିକେ ଯେଉଁଟା ପାରିଛି ଦେଖେଇଛି। 8 ମାର୍ଚ୍ଚରେ ନ୍ୟାସନାଲ୍ ଓମେନ୍ସ ଡେ ଯେହେତୁ ସେଦିନ ହୋଲି ପଡ଼ୁଥିଲା, ସେଥିଲାଗି ଆମେ 6 ମାର୍ଚ୍ଚରେ ଆମେ ଓମେନ୍ସ ଡେକୁ ସେଲିବ୍ରେସନ୍ କରିଦେଇଥିଲୁ। ତ ବହୁତ ହି ଭଲ ଭାବେ ସେଲିବ୍ରେସନ୍ କଲୁ, ବହୁତ ଏନ୍ଜୟ ବି କରିଛୁ।
ଖେଳୁଛ? ବଢ଼ିଆ ଖେଳୁଛ ଆଉ କ'ଣ? ଆରେ ଖେଳ।
ଦେଖନ୍ତୁ, ଗେମ୍ ଏବେ ଓଭର୍ ହେଇଗଲା। ତ ଏବେ ଆମେ ଚାଲିଲୁ ବସ୍ରେ ଗେଷ୍ଟ ହାଉସ୍ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛୁ ଗେଷ୍ଟ ହାଉସ୍ ପାଖରେ। ତ ଏଠି ଆମେ ଲଞ୍ଚ କରିବୁ। ଲଞ୍ଚ କରିକି ଆମେ ରୁମ୍କୁ ରିଟର୍ଣ୍ଣ କରିବୁ। ବସ୍ ନେଇକି ଆମକୁ ରୁମ୍ ପାଖରେ ଛାଡ଼ିଦେବ। ତାପରେ ଇଭିନିଂରେ ଆମେ ଯିବୁ, ସେଲିବ୍ରେସନ୍ ହେବ ଓମେନ୍ସ ଡେ। ତ ଏବେ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି।
ଗୋଟେ ଝିଅ ପିଲା ଯଦି ରାତି 12ଟାରେ ସେ ଗୋଟେ ମାନେ ନିଶ୍ଚିନ୍ତରେ ସେ ଚାଲିକି ସୁରକ୍ଷିତ ଭାବରେ ଘରେ ଯାଇକି ପହଞ୍ଚି ପାରୁଛି, ଆପଣମାନେ ସେଇଦିନ ଜାଣିବେ ଯେ ନାରୀ ସଶକ୍ତିକରଣ ହେଇପାରିଲା। କିନ୍ତୁ ଆଜିକା ଡେଟ୍ରେ ଆପଣ ଦେଖିବେ, ଦିନ 12ଟା ବେଳେ ବି ଗୋଟେ ଝିଅ ଯିବାଟା ସୁରକ୍ଷିତ ନୁହେଁ।
ପାଳନ କରୁଛନ୍ତି ଆପଣଙ୍କ ପାଇଁ ଏକ ଦିବସ। ଆଉ ମତେ ବେଶୀ ଖୁସି ଲାଗିଲା କି ଆପଣମାନଙ୍କ ପଛରେ ଆପଣଙ୍କ ପରିବାର ବି ସାଥରେ ଅଛନ୍ତି। ପରିବାର ବିନା ଆମେ ଅଧୁରା।
ଜଲୁଆ।